କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଯାଦବ ମହାସଭାର ସମ୍ମିଳନୀ ଏବଂ କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ଆମେ ସମ୍ମିଳନୀ କରିବା କେନ୍ଦ୍ରାପଡ଼ାରେ। ଆମେ 15,000 ଲୋକଙ୍କର ବଡ଼ଦାଣ୍ଡରେ, ବଳଦେବ ବଡ଼ଦାଣ୍ଡରେ ସେ ସମ୍ମିଳନୀରେ ଆପଣ ସାମିଲ ହେବେ। ତାପରେ ରାଜ୍ୟ କଥା ଅଛି, ସେ କଥା ସବୁ ଆଲୋଚନା ହେବ। ବେଶୀ ଆଲୋଚନା କରିବାକୁ ମୋତେ ବାରଣ ଅଛି। ଯାହା ହଉ।
ଆଜ୍ଞା, ଟିକେ ପରିଚୟ ଦେବେ ଆପଣଙ୍କର?
ପ୍ରଭାକର ପଲାଇ, ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ଓସ୍ତିଆ ପଞ୍ଚାୟତରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା? ବହୁ ସଂଖ୍ୟାରେ ଲୋକ ସମାଗମ ଦେଖିବାକୁ ମିଳୁଥିଲା, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ରାଜନଗର ବ୍ଲକର ଆଜି କର୍ମକର୍ତ୍ତା ନିର୍ବାଚନ ଥିଲା। ଏହି କର୍ମକର୍ତ୍ତା ନିର୍ବାଚନରେ ଉପଦେଷ୍ଟା ଭାବରେ କିଶୋର ଚନ୍ଦ୍ର ଦାସ ଏବଂ ସଭାପତି ଭାବରେ ଅସିତ କୁମାର କବି, ସମ୍ପାଦକ ଭାବରେ ସର୍ବେଶ୍ୱର ଦାସ ନିର୍ବାଚିତ ଆଜି କରାଗଲା।
ତେବେ ଇଏ ପରିପ୍ରେକ୍ଷୀରେ କିଏ ସବୁ ଯୋଗ ଦେଇଥିଲେ ଆପଣଙ୍କ ସଂଘର?
ଆମ ଉତ୍କଳ ଯାଦବ ମହାସଭାର ପର୍ଯ୍ୟବେକ୍ଷକ ଗୀତାରାଣୀ ଦାସ ଏବଂ ଜିଲ୍ଲା ସଭାପତି କୁଳମଣି ଦାସ, ଉପଦେଷ୍ଟା ଚିନ୍ମୟ ଦାସ, ମନୋରଞ୍ଜନ ପରିଡ଼ା ଆଉ ଡକ୍ଟର ଚୌଧୁରୀ ରମାକାନ୍ତ ଦାସ ଆମ ଉପଦେଷ୍ଟା ଏବଂ ସାଧାରଣ ସମ୍ପାଦକ ମୁଁ ପ୍ରଭାକର ପଲ୍ଲାଇ ସହିତ ରମେଶ ଚନ୍ଦ୍ର ବାରିକ ଆଉ।
ତେବେ ସଂଘର ଲକ୍ଷ୍ୟ କ'ଣ? ଆଗାମୀ ଭବିଷ୍ୟତର ସଂଘର ଲକ୍ଷ୍ୟ କ'ଣ?
ଆମ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ଯାଦବ ମହାସଭା ଓଡ଼ିଶାର ନିର୍ଦ୍ଦେଶ ଅନୁଯାୟୀ ଆମେ ଜାତିଭିତ୍ତିକ ଜନଗଣନା କାମ ଆରମ୍ଭ କରିଛୁ ଅଗଷ୍ଟ 14 ତାରିଖରୁ 2022 ଏବଂ ସମସ୍ତ ଜିଲ୍ଲା ନିର୍ଦ୍ଦେଶ ଦେଇଛି ଯେ ପ୍ରତି ବ୍ଲକର ପ୍ରତି ପଞ୍ଚାୟତ ଗାଁ ଗାଁରୁ ଜାତିଭିତ୍ତିକ ଜନଗଣନା କାର୍ଯ୍ୟ କରିବା ସହିତ ପଞ୍ଚାୟତ ଗଠନ କରାଯାଉଛି। ପଞ୍ଚାୟତ ଗଠନ ସହିତ ବ୍ଲକ ଗଠନ କରାଗଲା। ବ୍ଲକ ଗଠନ ପରେ ଜିଲ୍ଲା ଗଠନ କରାଯିବ। ଜିଲ୍ଲା ପରେ ଆମର ରାଜ୍ୟ କର୍ମକର୍ତ୍ତାଙ୍କର ନିର୍ବାଚନ କରାଯିବ।
ସଂଘରେ ଗ୍ରାସରୁଟ୍ରେ ଲୋକ ଯୋଡ଼ି ହେବେ।
ସମସ୍ତ ତୃଣମୂଳ ସ୍ଥଳରୁ ସମସ୍ତ ଯାଦବ ଭାଇମାନେ ଏକତ୍ରିତ ହେଇ ଆମେ ଏକାଠି ଆମ କାର୍ଯ୍ୟ, ଜାତିଭିତ୍ତିକ କାର୍ଯ୍ୟ ଆମେ କରିବା।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ ଆପଣଙ୍କର?
ମୁଁ ରାଜ୍ୟ ସଭାନେତ୍ରୀ ଗୀତାରାଣୀ ଦାସ, ଯାଦବ ସମାଜ।
ଆଜି ଯେଉଁ ରାଜନଗର ବ୍ଲକର ଓସ୍ତିଆ ପଞ୍ଚାୟତରେ ଯେଉଁ ଆପଣଙ୍କର ମହାସଂଘର କିଛି କାର୍ଯ୍ୟକ୍ରମ ଥିଲା, ବହୁ ସଂଖ୍ୟାରେ ଆପଣଙ୍କର ସଂଘରେ କାର୍ଯ୍ୟକର୍ତ୍ତା ଦେଖାଯାଉଥିଲେ, ସାଧାରଣ ଲୋକ ବି ଦେଖାଯାଉଥିଲେ। ଇଏ ପରିପ୍ରେକ୍ଷୀରେ କ'ଣ ପ୍ରକୃତ କ'ଣ ଏଜେଣ୍ଡା ଥିଲା ଆପଣମାନଙ୍କର?
ନିଶ୍ଚିତ ଭାବରେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଯାହା ରାଜନଗର ବ୍ଲକର କାର୍ଯ୍ୟକର୍ତ୍ତାମାନେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତିଭିତ୍ତିକ ଜନଗଣନା ସାରା ଓଡ଼ିଶାରେ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ତା ଦେହରେ ଆଗୁଆ ଜିଲ୍ଲା ଭାବରେ କାମ କରୁଛି ଏବଂ ରାଜନଗର ବ୍ଲକ ବି ୟା ଭିତରେ ଭାଗିଦାର ଅଛି। ଏହି ସମ୍ବାଦ କମିଟି ଗଠନ, ରାଜନଗର ବ୍ଲକର କମିଟି ଗଠନ ମଧ୍ୟ ଆଜି ଥିଲା।
ତେବେ ଲୋକ କେତେ ଗ୍ରହଣ କରୁଛନ୍ତି?
ନୂତନ କର୍ମକର୍ତ୍ତା ଘୋଷଣା ହେଲେ ଆଜି କାର୍ଯ୍ୟକ୍ରମରେ।
ଆପଣ ସଂଘୀୟ କର୍ମକର୍ତ୍ତା ବା ଯେଉଁ ଜାତିଭିତ୍ତିକ ସଂଘ ଅଛି, ସେ ଲୋକ କେତେ ଗ୍ରହଣ କରୁଛନ୍ତି ଆପଣମାନଙ୍କୁ?
ଲୋକ ହୋଲ୍ ହାର୍ଟେଡ଼ଲି ସମସ୍ତେ ସହୃଦୟତାର ସହିତ ଆମକୁ ଗ୍ରହଣ କରୁଛନ୍ତି ଏବଂ ଅଭିନନ୍ଦନ ବି ଜଣାଉଛନ୍ତି।
ତ ବାର୍ତ୍ତା କ'ଣ ଦେବେ ପ୍ରଶାସନ ପାଇଁ ବା ସରକାରଙ୍କ ପାଇଁ? ଆପଣଙ୍କ ସଂଘ ତରଫରୁ କ'ଣ ବାର୍ତ୍ତା ରହିବ?
ନା, ଆମର ଯେଉଁ ସରକାରଙ୍କ ପାଇଁ ତ ହେଉଛି ଆମର ଯେଉଁ OBC ମୋର୍ଚ୍ଚା ଅଛି, ଯାହାକୁ କି ଆପଣମାନେ କେଉଁଠି ଗତ ଇଲେକ୍ସନରେ କେଉଁଠି ବି ଆମକୁ ଇଏ କୋଟା ଦିଆଗଲାନି। ଆମେ ସେଇ କୋଟା ଆମେ ଆମର ସ୍ଥାନ ନିରୂପଣ କରିବା ପାଇଁ ଏ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେବୁ ଏବଂ ଆମେ ଯାଦବ ବହୁ ସଂଖ୍ୟାରେ ଅଛନ୍ତି ବୋଲି ଏହା ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବ ବୋଲି ଏହା ଆମର ମିଟିଂର ଉଦ୍ଦେଶ୍ୟ।
ଯାଟା।